ପ୍ରଧାନ ଶିକ୍ଷୟିତ୍ରୀ ନାଁରେ ଅଭିଯୋଗ ଆଣିଲେ ଅଭିଭାବକ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପତରାଜପୁର ଉଚ୍ଚ ବିଦ୍ୟାଳୟର। ଏହି ବିଦ୍ୟାଳୟରେ ଗତ ଅଗଷ୍ଟ ମାସରେ ନୂତନ ଭାବେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ ସ୍ୱର୍ଣ୍ଣଲତା ମିଶ୍ର। ଆଜି ସକାଳୁ କିଛି ଅଭିଭାବକ ତାଙ୍କ ପିଲାମାନଙ୍କ ଦରକାରୀ ପ୍ରମାଣପତ୍ର ଓ ପାଠପଢ଼ା ସମ୍ବନ୍ଧରେ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କୁ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ। ପରେ ପ୍ରଧାନ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଆଜି ବିଦ୍ୟାଳୟ ପରିସରରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କୁ ଡାକ ଯୋଗେ ଲିଖିତ ଅଭିଯୋଗ କରିଛନ୍ତି।
ଆମକୁ ଡକେଇଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଆମକୁ ଡକେଇଲେ କି ସ୍କୁଲକୁ ଆସନ୍ତୁ, ସେ ଦିଦି ଆଇଛନ୍ତି, ଆମକୁ ହଇରାଣ କରୁଛନ୍ତି, କ'ଣ ସାଇନ୍ ଦଉନାହାନ୍ତି, ସାର୍ଙ୍କର କଥା ମାନୁନାହାନ୍ତି, ସେ ହେଲମେଟ୍ ଲଗେଇକି ଦିନମାନ ସ୍କୁଲରେ ବୁଲୁଛନ୍ତି, ପିଲାଙ୍କୁ କ୍ଲାସରେ ଦେଖୁନାହାନ୍ତି, ପିଲା ନ ଯିବା ପୂର୍ବରୁ ସେ ବାହାରିକି ପଳେଇ ଯାଉଛନ୍ତି। ଏଇ ଆମର ଅଭିଯୋଗ ଅଛି। ଆମେ ଆସିକି 8ଟା ବେଳରୁ ବସିଛୁ। ଆମେ ପଚାରିଲୁ କି ମ୍ୟାଡ଼ାମ୍, ଆପଣଙ୍କ ଘର କୋଉଠି? ଯାଇକି ପଚାରିଲୁ ଯଦି ଆମକୁ ହଠାତ୍ କହୁଛନ୍ତି, ଆପଣ ପଚାରିଲା ବାଲା କିଏ ସେ, କାହିଁକି ଏଠିକି ଆଇଛ, କାହାକୁ ପଚାରିକି ସ୍କୁଲକୁ ଆଇଛ? ସେ ଆମ ଉପରେ ଓଲଟି ଗରମ ହେଉଛନ୍ତି। ଏଇ ଉଦ୍ଦେଶ୍ୟ କି ପଚାରିବାକୁ ଆମକୁ ମେମ୍ବର ମାନେ ଡକେଇଲେ କି ଆମର ଗୋଟେ ବସିକି ମିଟିଂର କଥାବାର୍ତ୍ତା ଯଦି ଆସିଲେ, ଆମେ ଯାଇକି ପଚାରିଲୁ, ଆମର ମେମ୍ବର ମାନେ ପଚାରିଲୁ, ଏଇ କଥା କହିଲେ କି ବେଶ୍ୟା ଗୁଡ଼ା ସବୁ କାହିଁକି ଆଇଛନ୍ତି। ଆପଣ ଏଟା ଯଦି ସ୍କୁଲରେ ନ ବୁଝିବେ, ଦାୟିତ୍ୱ ନ ନେବେ, ଆଉ ଯୋଉ ସରକାର ତାଙ୍କୁ ଏଠି ଟ୍ରାନ୍ସଫର କରିଛି ସେ ନ ବାହାର କରିଲେ ଆମେ ଏଠି ସ୍କୁଲ ଖୋଲିବାକୁ ଦବୁନି, ତାଲା ଲକ୍ କରିକି ରଖିବୁ। ଏଠି ସ୍କୁଲରେ ତାଲା ପକେଇକି ମୁଁ ଯିବି ସେ ଦିଦିଙ୍କୁ ତଣ୍ଟିଆ ମାରିକି। ଆମେ ଏଇଆ ଚାହୁଁଛୁ। ସେ ବାଗିଆ ଦିଦି ରହିଲା ଆମର ସ୍କୁଲ ବର୍ବାଦ ହେଇଯିବ, ଆମର ପିଲା ବର୍ବାଦ ହେଇଯିବେ। ସେ ଆଙ୍କୁ ଟ୍ରାନ୍ସଫର କରିକି କୁଆଡ଼େ ନିଅନ୍ତୁ, ସେ ପାଗଳି ଦିଦି ଅଛନ୍ତି, ଆମର ଅଲଗା ମାଷ୍ଟର ଆସି। ଯୋଉମାନେ ମେମ୍ବର ଅଛନ୍ତି, ସାର୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି, ଯୋଉ ସ୍ୱପ୍ନା ଭାଇ ଅଛନ୍ତି, ରାକେଶ ଭାଇ ଅଛନ୍ତି, ସେଇମାନଙ୍କୁ ଅନୁରୋଧ କରି କହୁଛି, କାହାକୁ କହିବୁ? ସେମାନେ କ'ଣ ଏଟା ବୁଝିବେ ଏଠି?
ଅଗଷ୍ଟ 9 ତାରିଖ ଆମର ହେଡ଼ମିଷ୍ଟ୍ରେସ୍ ଜଏନ୍ କରିଛନ୍ତି, ଯାହାଫଳରେ ଆସିବା ତାଙ୍କର ମାତ୍ର 15 ଦିନ। ଆଉ ଆମର ସ୍କୁଲରେ ଯେତିକ ସବୁ କାମ ଅଛି ସେ ବିଷୟରେ ସାଇନ୍ କରୁନାହାନ୍ତି, ପଇସା ଉଠାଇବା ପାଇଁ ବ୍ୟାଙ୍କକୁ ଯାଉନାହାନ୍ତି। ଏହା କହିଲା ବେଳକୁ ଆମକୁ ଗାଳିଗୁଲଜ ଦେଉଛନ୍ତି। ଆମ ଶିକ୍ଷକ ଯିଏ ଅଛନ୍ତି ଜୟନ୍ତ କୁମାର ପଡ଼େ, ତାକୁ ମଧ୍ୟ ଗାଳିଗୁଲଜ ଦେଉଛନ୍ତି। ଆଉ ମୋର ଏତିକି ମୁଁ ପ୍ରାର୍ଥନା କରୁଛି, ଆମର ଯିଏ ଅଛନ୍ତି ଉପରସ୍ତରୀୟ ଅଫିସର, ଏହାର ତର୍ଜମା କରାଯାଉ, ଉଚ୍ଚ ପଦକ୍ଷେପ ଆମ ହେଡ଼ମିଷ୍ଟ୍ରେସ୍ ବିଷୟରେ ନିଅନ୍ତୁ। ଆମର ଆସିଛନ୍ତି, ଆମର ମହିଳାମାନେ ଆସିଛନ୍ତି, ପିଲାମାନଙ୍କ ଗାର୍ଡ଼ିଆନ୍ ମାନେ, ତାଙ୍କୁ ବ୍ୟବହାର ଖରାପ କରୁଛନ୍ତି, ବେଶ୍ୟା ବୋଲି କହୁଛନ୍ତି, ଆଉ କହୁଛନ୍ତି ଏପଟେ ପଳାଇ ଯାଅ, ତମେ କିଏ, ଆତଙ୍କବାଦୀ ମାଓବାଦୀ ବି କହୁଛନ୍ତି, ସାମ୍ବାଦିକମାନଙ୍କୁ ବି ଆତଙ୍କବାଦୀ ମାଓବାଦୀ କହୁଛନ୍ତି, ସମସ୍ତଙ୍କ ଟିଚରମାନଙ୍କୁ ବି ଖରାପ ବ୍ୟବହାର କରୁଛନ୍ତି। ଆଉ ତାଙ୍କୁ ମୋର ଏତିକି, ତାଙ୍କୁ ଶୀଘ୍ର ଏ ସ୍କୁଲରୁ ହଟାଯାଉ।
ମୁଁ ଶ୍ୟାମସୁନ୍ଦର ହାଇସ୍କୁଲରେ ଥିଲି ଇନଚାର୍ଜ ହେଡ଼ମାଷ୍ଟର। ମୁଁ 9 ତାରିଖରେ, ଅଗଷ୍ଟ 9 ତାରିଖରେ ଏ ପତରାଜପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ଅଂଶଗ୍ରହଣ କରିଛି ବା ଜଏନ୍ କରିଛି, ଯୋଗ ଦେଇଛି। ମୋ ପିରିୟଡ଼ରେ କେବେ ହେଇନି। ମୋର ଯେତେ ସ୍କୁଲରେ ମୁଁ ଅଛି, ସୁଜନପୁର ହାଇସ୍କୁଲରେ ଅଛି, ଶ୍ୟାମସୁନ୍ଦର ହାଇସ୍କୁଲରେ ଅଛି, ଏଠି ଅଛି, କୌଣସି ଝମିଲା ମୋ ସ୍କୁଲରେ ହୁଏ।
ଆସୁନାହାନ୍ତି?
ମୁଁ ସ୍କୁଲକୁ ଆସେ।
2 ମାସରେ 8-10 ଦିନ।
କିଏ କହିଛି ଆପଣଙ୍କୁ? କିଏ କହିଛି ଆପଣଙ୍କୁ? ଖାତା ଦେଖନ୍ତୁ, ଖାତା ଦେଖନ୍ତୁ। 8-10 ଦିନ ଅଫିସ୍ କେତେ ଥର? ମୁଁ ତ କାହାକୁ କହିନି ସଭାପତି। ଆପଣମାନେ କହୁଛନ୍ତି।
ଆପଣ ପ୍ରଧାନ ଶିକ୍ଷୟିତ୍ରୀ ହେଇ ଯେତେବେଳେ ମାଇକିନା ଶବ୍ଦ ଉଚ୍ଚାରଣ କରି
କାହିଁ ମାଇକିନା ଶବ୍ଦ କହିବେନି? କାହିଁ ମାଇକିନାକୁ ମାଇକିନା କହିବି ନା କ'ଣ କହିବେ? ମାଇକିନାକୁ ତୁ ପଠେଇବ, କହ ଯା ସ୍କୁଲକୁ ପଳା।
ଆଜ୍ଞା, ଆପଣ ଜଣେ ପ୍ରଧାନ ଶିକ୍ଷକ, ସାହିତ୍ୟରେ ଜ୍ଞାନ ଥିବ, ମାଇକିନା ଶବ୍ଦ କରାଯାଏ ନା।
ହଁ, ହେଇପାରନ୍ତି। It may be. ହଁ, ମୁଁ ଜଣେ ସାହିତ୍ୟିକା। ମୁଁ ଦଳିତ ସାହିତ୍ୟ ଏକାଡେମୀ ମୋତେ କଳିଙ୍ଗ ଆମ୍ବେଦକର ଆୱାର୍ଡ ଦେଇ ଦିଲ୍ଲୀରୁ।
ତାହେଲେ ଆପଣଙ୍କ ପିଲା ବି ଆପଣଙ୍କ
ଉତ୍କଳ ସାହିତ୍ୟ ସମାଜ ମୋତେ କଳିଙ୍ଗ ରତ୍ନ ସମ୍ମାନ ଦେଇଛି। କେମିତି କାହିଁ ଲାଗିଛନ୍ତି? କାହିଁ ମାଇକିନାକୁ ଲାଗୁଛନ୍ତି? ସାର୍ ପଇସା ଉଠେଇ ପାରୁନାହାନ୍ତି, ସାର୍ ଏଠି ଝମଲା କରିବାକୁ ବସୁଛନ୍ତି, ସାର୍ ଜନ୍ମରେ କରିବାକୁ ବସୁଛନ୍ତି, ମୋ ଆଙ୍ଗୁଠିରେ ହାତ ମାରୁଛନ୍ତି ସେମାନେ। ମୁଁ ତ ଲେଖିଦେଇଛି, ସମସ୍ତଙ୍କୁ ଲେଖିଦେଇଛି, ଇଚ୍ ଆଣ୍ଡ ଏଭ୍ରିବଡି ଯିଏ ଆସିଛନ୍ତି। କାର୍ଡ଼ରେ ଭୁଲ ଥିଲା, ମୁଁ ଠିକ୍ କରିକି ଦେଇଛି। କେଉଁ ପିଲା ଚାର୍ଜେସ୍ କ'ଣ ମୁଁ ଜାଣିନି। ଚାର୍ଜେସ୍ କ'ଣ? ମୁଁ କାହିଁ ନେବି 100 ଟଙ୍କା? ପିଲାଙ୍କର ଆମର SLC ପାଇଁ 100 ଟଙ୍କା ସବୁ ସ୍କୁଲରେ ଓଡ଼ିଶା ସାରା ଅଛି, ପଚାରନ୍ତୁ ଆପଣ। SLC ପାଇଁ 100 ଟଙ୍କା ନେବିନି କାହିଁ? ଯାହା ସ୍କୁଲର ପ୍ରାପ୍ୟ ନିଆଯିବ। ଆଉ ପିଲା କ'ଣ ମାଗଣା ପଡ଼ିବେ ଏଠି? ଆପଣ ହାତରୁ ଖର୍ଚ୍ଚ କରି ଦେଉନାହାନ୍ତି। ହାତରୁ ଖର୍ଚ୍ଚ କରି ଆପଣ ଦିଅନ୍ତୁ, SLC ବହି ଦିଅନ୍ତୁ, ଆମେ ଦେଇଦେବୁ ମାଗଣାରେ। ଆପଣ ଦେବେ? ଟଙ୍କାଟିଏ ଏପର୍ଯ୍ୟନ୍ତ ମୁଁ ପାଇନି ତ। ମୁଁ ଖଟୁଛି ସ୍କୁଲରେ, ବିଲ୍ ତିଆରି କରୁଛି, ବିଲ୍ ଦେଉନାହାନ୍ତି। 24 ତାରିଖରେ ରେଜିଷ୍ଟର ଦେଲେ, 25 ତାରିଖରେ ଆଜ୍ଞା ବିଲ୍ ଦେଲେ। ମୋତେ ଅଫିସରେ କହିଲେ ଆପଣ 16-17 ଦେବେ। ମୁଁ କହିଲି ଆଜ୍ଞା, ମୋତେ 24 ତାରିଖରେ ରେଜିଷ୍ଟର ଦେଲେ, ମୁଁ 25 ତାରିଖରେ ବିଲ୍ ତିଆରି କରି ଆଣିଛି। ଶିକ୍ଷାଳୟକୁ ବେଶ୍ୟାଳୟ କହିବାକୁ ଚାହୁଁଛନ୍ତି ଏମାନେ। ପଇସା ଉଠେଇଥିଲେ ବ୍ୟାଙ୍କରୁ, ଏମାନେ ଦୋ ନମ୍ବରୀ ବ୍ୟବସାୟରେ ବ୍ୟବହାର ମୋତେ କହୁଛନ୍ତି।
କୋଉମାନେ ଆଜ୍ଞା? ଦୟାକରି ସେମାନେ ନାଁ।
ଦୁଇ, ହଁ, ଦୁଇଟି ଟିଚର କହିଛନ୍ତି ଏଠି। ଦୁଇଟି ଟିଚର ମୋ ସାଙ୍ଗରେ ଆଙ୍ଗୁଠି ମାରିଦେଇଛନ୍ତି ମୋ ହାତରେ।
ସେ କୋଉ ଟିଚର ଆଜ୍ଞା, ତା ନାଁ କୁହନ୍ତୁ।
ଅନନ୍ତ ସାର୍, ଜୟନ୍ତ ସାର୍।
ସେମାନଙ୍କ ନାଁରେ ଆପଣ ଅଭିଯୋଗ
କିଛି ଅଭିଯୋଗ କ'ଣ କରିବି? ମୁଁ ନୂଆ ଆସିଛି ଏ ସ୍କୁଲକୁ। ମୁଁ ପୋଲିସରେ ମୋର ଅଭିଯୋଗ ଅଛି। ମୁଁ ଶ୍ୟାମସୁନ୍ଦର ହାଇସ୍କୁଲରେ ଥିଲାବେଳେ ମୁଁ ପୋଲିସରେ ଅଭିଯୋଗ ଦେଇଛି। Dharmashala police station ASI Pradeep Kumar Sethi sir, ଆମର ସରୋଜ କୁମାର ସାହୁ ସାର୍ ଅଛନ୍ତି IIC, ତାଙ୍କ ପାଖରେ ମୋର ଅଭିଯୋଗ ଅଛି। ମୋତେ ଆଜ୍ଞା ଏମିତି ହଇରାଣ କରୁଛନ୍ତି ଚାରିଆଡ଼େ, ମୋତେ ଦୂର ବାଟକୁ କାହିଁ ଦେଲେ, ଦୂର ଏରିଆକୁ କାହିଁ ଦେଲେ? ମୋତେ ଘର ପାଖାପାଖି କେଉଁଠି ଦେଇଥିଲେ ମୁଁ ଟିକେ ଯିବା ଆସିବା କରିଥାନ୍ତି।
ମୋତେ ଏତେ ବାଟ ଦେଇଛନ୍ତି, 40-50 କିଲୋମିଟର ବାଟ ମୁଁ ଯାଇପାରୁନି। ମୁଁ ନିଜ ସ୍କୁଟିରେ, ମୁଁ ନିଜେ ଦୁଇଟା ସ୍କୁଟି, ମୁଁ ଆସିପାରୁନି। ମୁଁ ଆସୁଛି, ମୋ ପିଲା ଗୋଟେ ତେଲ ପକେଇକି ତାକୁ ନେଇକି ଆସୁଛି, ଚାର୍ଜ ଦେଇକି, ପଇସା ଦେଇକି। ଦିନକୁ 500 ଟଙ୍କା ଖର୍ଚ୍ଚ କରି ଆସୁଛି ଏଠି, ହାତରୁ ଖର୍ଚ୍ଚ କରି ଆସୁଛି ମୋ ଦରମାରୁ।
ଆପଣ ଆଜ୍ଞା ଦରମା ପାଉଛନ୍ତି, ଚାକିରି କରୁଛନ୍ତି, ଆପଣ ହାତରୁ ଖର୍ଚ୍ଚ କରିକି ଆସିବେ?
ହଁ, ମୁଁ ପା ସେୟା କହୁଛି, ମୁଁ 500 ଟଙ୍କା ଖର୍ଚ୍ଚ କରି ଆସୁଛି ଡେଲି।
ସେ ଖର୍ଚ୍ଚ କ'ଣ ଆପଣଙ୍କୁ କିଏ ଦେବ?
ଆଉ କ'ଣ ଆସୁନାହାନ୍ତି କ'ଣ ଆପଣ କହିବେ? କିଏ କହୁଛି ଆସୁନାହାନ୍ତି?
ଅଭିଭାବକ
କିଏ କହୁଛି ଆସୁନାହାନ୍ତି ବୋଲି? କିଏ କହୁଛି? ଅଭିଭାବକଙ୍କୁ ମୁଁ ଡାକିନି।
ଆପଣଙ୍କ ଟ୍ରାନ୍ସଫର ନେଇ ଆପଣ ଅସନ୍ତୁଷ୍ଟ ଅଛନ୍ତି?
ପ୍ରମୋସନ୍ ପାଇଛି, ମୋ ସ୍କୁଲକୁ ଆସିଛି। ଆପଣଙ୍କର କ୍ଲର୍କ ନାହିଁ, ମୁଁ ନିଜେ ସବୁ ରେକର୍ଡ଼ ପତ୍ର ମେଣ୍ଟେନ୍ କରି ନେଇକି ଯାଉଛି ଦେବା ଲାଗି ଅଫିସକି। ଅନ୍ ଡ୍ୟୁଟି ପକେଇଛି, ଦେଖନ୍ତୁ, ଦସ୍ତଖତ କରିଛି ମୁଁ। ଦେଖନ୍ତୁ ଆପଣ କେଉଁ ମୁଁ ଆବସେଣ୍ଟ ଦଶ କୋଡ଼ିଏ ଦିନ। ଆପଣ କେହି ନାହାନ୍ତି, କେହି ଯାଉନାହାନ୍ତି ସ୍କୁଲ। ଜଏଣ୍ଟ ସାର୍ଙ୍କୁ ପଚାରି ଆପଣ ଯିବେ?
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।